ଆମେ ଆସ ରଙ୍ଗ କରିବା ବହିର ହାତୀ ଚିତ୍ରରେ ମହମ ରଙ୍ଗ ଦେବା। ତେବେ ଆସ ଦେଖିବା, ଏଇଠି ଦୁଇଟି ହାତୀ ଚିତ୍ର ଅଛି। ଏଇ ହାତୀ ଚିତ୍ରରେ ରଙ୍ଗ ଦିଆଯାଇଛି, ଏଇ ହାତୀ ଚିତ୍ରରେ ରଙ୍ଗ ଦିଆଯାଇନି। ତ ଆମକୁ ଏଇ ହାତୀ ଚିତ୍ରରେ ରଙ୍ଗ ଦେବାର ଅଛି। ତ ଏଇ ହାତୀ ଚିତ୍ରରେ କେଉଁ କେଉଁ ରଙ୍ଗ ଦିଆଯାଇଛି ତାକୁ ଦେଖି ଆମେ ଏଇ ହାତୀ ଚିତ୍ରରେ ମହମ ରଙ୍ଗ ଦେବା। ପ୍ରଥମେ ଆମେ ଏଇ ହାତୀ ଚିତ୍ରକୁ ଦେଖିବା, ଏଥିରେ କେଉଁ କେଉଁ ରଙ୍ଗ ଦିଆଯାଇଛି ଦେଖିବା। ହାତୀ ଦେହରେ ବାଇଗଣୀ ରଙ୍ଗ ଦିଆଯାଇଛି। ଆଉ ଦେଖିବା, ଏଠି ହଳଦିଆ ରଙ୍ଗ ଦିଆଯାଇଛି, ଏଠି ସବୁଜ ରଙ୍ଗ ଅଛି, ଆଉ ନାଲି ରଙ୍ଗ ବି ଅଛି। ଏବେ ଆମେ ଏଇ ରଙ୍ଗ ବାକ୍ସ ଭିତରୁ ବାଇଗଣୀ ରଙ୍ଗ, ସବୁଜ ରଙ୍ଗ, ହଳଦିଆ ରଙ୍ଗ ଆଉ ନାଲି ରଙ୍ଗ ବାହାର କରିବା। ଏବେ ଆମେ ହାତୀର ମୁଣ୍ଡରୁ ରଙ୍ଗ ଦେବା ଆରମ୍ଭ କରିବା। ଦେଖିବା, ହାତୀ ମୁଣ୍ଡରେ ନାଲି ରଙ୍ଗ ଦିଆଯାଇଛି। ତ ପ୍ରଥମେ ଆମେ ଏଇଠି ନାଲି ରଙ୍ଗ ଦେଇଦେବା। ତାପରେ ହଳଦିଆ ରଙ୍ଗ ଦିଆଯାଇଛି, ଏଇଠି ଆମେ ହଳଦିଆ ରଙ୍ଗ ବି ଦେଇଦେବା। ଏବେ ଆମେ ହାତୀ ଦେହରେ ଆସ୍ତେ ଆସ୍ତେ କରି ରଙ୍ଗ ଦେବା। ହାତୀ ଦେହରେ ବାଇଗଣୀ ରଙ୍ଗ ଦିଆହେଇଛି ନା, ତ ଆମେ ହାତୀ ଦେହରେ ବାଇଗଣୀ ରଙ୍ଗ ଦେବା। ଏଇ ହାତୀ ରଙ୍ଗରେ ଦେଖିବା କେଉଁଠି କେଉଁଠି ରଙ୍ଗ ଦିଆଯାଇଛି ବାଇଗଣୀ ରଙ୍ଗ, ସେଇ ଅନୁସାରେ ଏଇ ହାତୀ ଚିତ୍ରରେ ଆମେ ରଙ୍ଗ ଦେବା। ପିଲାମାନେ, ହାତୀ ଶୁଣ୍ଢରେ ରଙ୍ଗ ଦେଲାବେଳେ ଆସ୍ତେ ଆସ୍ତେ ରଙ୍ଗ ଦେବା, ନହେଲେ ଆମ ଗାର ବାହାରକୁ, କଳା ଗାର ଯେଉଁ ଦିଆହେଇଛି ନା, ତା ବାହାରକୁ ରଙ୍ଗ ପଳେଇବ, ଆମ ଖାତା ଅସୁନ୍ଦର ଦେଖାଯିବ, ଅପରିଷ୍କାର ହେଇଯିବ। ତେଣୁ ତା ଶୁଣ୍ଢରେ ଆମେ ଆସ୍ତେ ଆସ୍ତେ କରି ରଙ୍ଗ ଦେବା। ଏବେ ହାତୀର ଗୋଡ଼କୁ ଆମେ ରଙ୍ଗ ଦେବା। ଏବେ ଆମେ ହାତୀ ଲାଞ୍ଜରେ ରଙ୍ଗ ଦେବା। ଏଇ ଲାଞ୍ଜ ଶେଷଟା ପିଲାମାନେ ରଙ୍ଗ ଦେବାନି, ଏଇଠି ରଙ୍ଗ ଦିଆ ହେଇନି। ଏବେ ହେଇଗଲା, ହାତୀ ଦେହରେ ଆମେ ବାଇଗଣୀ ରଙ୍ଗ ଦେଇଦେଲେ। ଏବେ ଆମେ ହାତୀ ଉପରେ ଯେଉଁ ଚାଦର ପଡ଼ିଛି, ଏଇ ଚାଦରରେ ରଙ୍ଗ ଦେବା। ଦେଖିବା, ଏଇ ମଝିରେ ନାଲି ରଙ୍ଗ ଦିଆହେଇଛି, ଏଇଠି ଆମେ ନାଲି ରଙ୍ଗ ଦେବା। ତାପରେ ହଳଦିଆ ରଙ୍ଗ ଅଛି, ଆମେ ଏଇ ପାଖରେ ହଳଦିଆ ରଙ୍ଗ ଦେଇଦେବା। ଏବେ ଆମେ ସରିଗଲା। ଏବେ ଆମେ ଏଇଠି ହଳଦିଆ ରଙ୍ଗ ଦେବା। ସରିଗଲା। ଏବେ ପିଲାମାନେ ଦେଖ, ହାତୀ ତା ଶୁଣ୍ଢରେ ଗୋଟିଏ ଫୁଲ ଧରିଛି ନୁହଁ? ଏଇ ଫୁଲରେ ଆମେ ରଙ୍ଗ ଦେବା। ଫୁଲରେ ନାଲି ରଙ୍ଗ ଦିଆଯାଇଛି। ପିଲାମାନେ, ଏଇଠି ଆସ୍ତେ ଆସ୍ତେ କରି ଭଲରେ ଦେଖି ଦେଖିକା ରଙ୍ଗ ଦେବ। ଦେଖ, ହାତୀ ତା ବେକରେ ପୁଣି ଗୋଟେ ଘଣ୍ଟି ବି ପିନ୍ଧିଛି, ତା ଘଣ୍ଟିରେ ହଳଦିଆ ରଙ୍ଗ ଦିଆଯାଇଛି। ଦେଖ, କେତେ ସୁନ୍ଦର ରଙ୍ଗ ଦେଇଦେଇଛି। ତୁମେମାନେ ବି ଏମିତି ତୁମମାନଙ୍କ ରଙ୍ଗ ବହିରେ ହାତୀ ଚିତ୍ରରେ ରଙ୍ଗ ଦେଇ ଫଟୋ ଉଠାଇ ପଠାଇବ।